ଆମେରିକାର ଟାର୍ଗେଟ ଇରାନର ସର୍ବୋଚ୍ଚ ଧର୍ମଗୁରୁ ଖୋମେନି ଓ ତାଙ୍କ ପୁଅଙ୍କୁ ହତ୍ୟା ପାଇଁ ସେନାକୁ ଟ୍ରମ୍ପ ଗ୍ରୀନ୍ ସିଗ୍ନାଲ ଦେଇଥିବାର ସୂଚନା। ଦୁଇ ଦେଶ ମଧ୍ୟରେ ଡିଲ୍ ନ ହେଲେ ଚରମ ପଦକ୍ଷେପ ନେବେ ଟ୍ରମ୍ପ। ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧ ହେବାର ଆଶଙ୍କା। ରାଜଧାନୀ ଦିଲ୍ଲୀରେ ହାଇ ଆଲର୍ଟ। ପାକିସ୍ତାନର ଆତଙ୍କୀ ସଂଗଠନ ଲସ୍କର ଏ ତୈବା ସଂଗଠନ ପକ୍ଷରୁ ଧମକ। ଲାଲକିଲ୍ଲା, ଚାନ୍ଦିନୀ ଚୌକ ସ୍ଥିତ କିଛି ମନ୍ଦିର ସମେତ ବିଭିନ୍ନ ସ୍ଥାନରେ ବିସ୍ଫୋରଣ ଧମକ। ପଞ୍ଜାବ ଓ ଜାମ୍ମୁ କାଶ୍ମୀରରୁ ମିଳିଲା ଆଇଡି। ଛଅଟି ରାଜ୍ୟରେ ସରିଲା ଏସ୍ଆଇଆର୍। ସର୍ବାଧିକ 68 ଲକ୍ଷ ଭୋଟର ବାଦ୍ ପଡ଼ିଛନ୍ତି ଗୁଜୁରାଟରେ, ସୂଚନା ଦେଲେ ନିର୍ବାଚନ କମିଶନ। ମଧ୍ୟପ୍ରଦେଶରେ 34 ଲକ୍ଷ, ରାଜସ୍ଥାନରେ ବାଦ୍ ପଡ଼ିଛନ୍ତି 31 ଲକ୍ଷ। ଏହି ମାସ ଶେଷ ସୁଦ୍ଧା ଆସିବ ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଓ ତାମିଲନାଡୁର ତଥ୍ୟ। ଟ୍ୟାରିଫ୍ ନେଇ ସୁପ୍ରିମକୋର୍ଟଙ୍କ ଝଟକା ପରେ ବି ଅମାନିଆ ଟ୍ରମ୍ପ। କହିଲେ, ମୁଁ ଯାହା ଚାହିଁବି ତାହା କରିବି। ବିଶ୍ୱର ସବୁ ଦେଶ ଉପରେ 10% ଟାରିଫ ଲଗାଇବାକୁ ଘୋଷଣା। ଭାରତ ଉପରେ ବି ଲାଗିବ 10%। ସେପଟେ ସଂଗୃହୀତ 133 ବିଲିୟନ ଡଲାର କ'ଣ ହେବ, ଉଠିଲା ପ୍ରଶ୍ନ। ଗୁରୁଙ୍କ ନାଁରେ କଳଙ୍କ। କେନ୍ଦ୍ରାପଡ଼ା ରାଜକନିକାରେ ଲଜ୍ଜା। ଇଂଲିଶ ମିଡିୟମ ସ୍କୁଲରେ ଛାତ୍ରୀଙ୍କୁ ଶିକ୍ଷକଙ୍କ ଗଣଦୁଷ୍କର୍ମ। ସିଡବ୍ଲ୍ୟୁସି ଓ ପୋଲିସର ତଦନ୍ତ। ତିନି ଶିକ୍ଷକଙ୍କ ସହିତ ପାଞ୍ଚ ଜଣଙ୍କୁ ଉଠାଇ ଆଣି ପୋଲିସର ତଦନ୍ତ। ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ପରିସରରେ ଯୁବତୀଙ୍କ ଆତ୍ମହୁତି ଉଦ୍ୟମ। ମେଡିକାଲରେ ଭର୍ତ୍ତି କଲା ପୋଲିସ। ଶିଶୁ ବାଟିକା ଚାକିରି କୋର୍ସ କରି ନିଯୁକ୍ତି ନ ମିଳିବାରୁ ଚରମ ପଦକ୍ଷେପ। କେଉଁଦିନ 3 ମିନିଟ୍ ତ କେଉଁଦିନ 7 ମିନିଟ୍ ଚାଲୁଛି ଗୃହ। ମଣ୍ଡି ପାଇଁ ବିଧାନସଭା ଅଚଳ। 4 ଦିନ ହେଲା ଧୋଇଯାଉଛି ଗୃହ କାର୍ଯ୍ୟ। ସରକାର ଚାଷୀଙ୍କ ଧାନ କିଣୁନଥିବାରୁ ହନ୍ତସନ୍ତ ଅନ୍ନଦାତା। ଚରମ ଚେତାବନୀ ଦେଲେ ବିରୋଧୀ। ଟି20 ବିଶ୍ୱକପ୍ କଲମ୍ବୋରେ ନ୍ୟୁଜିଲାଣ୍ଡ ପାକିସ୍ତାନରେ ପ୍ରଥମ ମୁକାବିଲା। ବର୍ଷା ପାଇଁ ମ୍ୟାଚ୍ ଡେରି। ଆସନ୍ତାକାଲି ଅହମ୍ମଦାବାଦରେ ଭାରତ ଓ ଦକ୍ଷିଣ ଆଫ୍ରିକା ହାଇଭୋଲ୍ଟେଜ ଟକ୍କର। ବାଜିମାତ ସହିତ ବିଜୟଧାରା ଜାରି ରଖିବାକୁ ଟିମ୍ ଇଣ୍ଡିଆର ଲକ୍ଷ୍ୟ।